ଭଗବାନଙ୍କର ଆବିର୍ଭାବ ହେବ, ସତ୍ୟ ନାରାୟଣ ନିଜେ ଜନ୍ମ ହେବେ ମଣିଷ ରୂପରେ। ଏ କଥା ପଞ୍ଚସଖା ଆଗରୁ ଲେଖିଦେଇଛନ୍ତି। ବେଦ, ପୁରାଣ, ଉପନିଷଦ ଗଦା ଗଦା ପ୍ରମାଣ ଅଛି। ଏତେ ଏତେ ସମୟ ପ୍ରତିବର୍ଷ କହିବା, ଯଦି ଠାକୁରଙ୍କର ସତ୍ୟନାରାୟଣଙ୍କର କୃପା ଥିବ, ଟାଣି ଆଣିବେ ପ୍ରଭୁ ନିଶ୍ଚିତ ରୂପେ ତାଙ୍କ ପୀଠରେ ତାଙ୍କ କଥା କହିବା। ତେଣୁ ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ତୃତୀୟ ନିର୍ଘଣ୍ଟରେ ସୁନ୍ଦର ରୂପେ କଲମ କରୁଛନ୍ତି। ଏତିକିରେ ଆସିବେ ଆଉ ଦେହ ରଖିବେ। ଲକ୍ଷେ ଶିଷ୍ୟ ଯୋଉଦିନ ହେଇଯିବ, 63 ଅଙ୍କରେ ଦେହ ରଖିବେ, 63 ମସିହାରେ। ଠାକୁର ସେଇଆ କହିଛି, ଦେହ ରଖିଲେ। ଆଗରୁ ଫିକ୍ସ ହେଇଛି, ଠାକୁର ଏତିକିରେ ଆସିବେ, ଏତିକିରେ ଯିବେ, ସେଇଆ ହେଇଛି। ଠାକୁର ଡାକିଦେଲେ ସମସ୍ତଙ୍କୁ, ଡାକି କହିଲେ ନବକଳେବର ଠାକୁର ହେବେ, ଆସ। ଯେତେ ଲକ୍ଷ ଲକ୍ଷ ଭକ୍ତମାନେ ଥିଲେ ସମସ୍ତେ ରୁଣ୍ଡ ହେଲେ। ବାବାଜୀ ବୈଷ୍ଣବ କହିଲେ, ଆରେ ଠାକୁର ନବକଳେବର ହେବେ, ତାମାନେ ଠାକୁରଙ୍କୁ 59 ବର୍ଷ ହେଇଥିଲା 63 ମସିହାରେ। କହିଲେ 59 ବର୍ଷର ବୋଧେ 16 ବର୍ଷିଆ ଟୋକା ହେଇଯିବେ ଆଉ ନବକଳେବର ଆଉ କଣ, ନୂଆରେ ଶରୀର ଧାରଣ କରିବା। ଆଉ ସିଏ କଣ ଜାଣିଛନ୍ତି ଯେ ଏ ଅବତାରଟା ଛାଡ଼ିକିରି କଳ୍କି ଅବତାର ପାଇଁ ପ୍ରିପାରେସନ ହେବା, ସେ କଥା ମାଲୁମ ନାହିଁ। ଇଏ ଅନେଇକିରି ବଇଛନ୍ତି, 16 ବର୍ଷିଆ ଟୋକା ବୋଧେ ହେଇଯିବେ। କହିଲେ ଆସ, କଳେବର ହେବା ଆସ। ସଙ୍ଗେ ସଙ୍ଗେ ଆସିଲେ, ସମସ୍ତେ ଦେଖୁଛନ୍ତି। କହିଲେ ଆଉ କାହାର କଣ କିଛି କହିବାର ଅଛି, ମାଗିବାର ଅଛି, ମାଗିଦିଅ ଯାହା ମାଗିବା କଥା, ଠାକୁର ନବକଳେବର ହେଇଯିବେ। ସଙ୍ଗେ ସଙ୍ଗେ ଅନଉଛନ୍ତି, ମୁହୂର୍ତ୍ତକ ଭିତରେ ସମସ୍ତ 49 ବାଇକୁ ଆକର୍ଷଣ କରି ଉପରେ ନେଇ ଜୀବ ପରମ ସୂତ୍ରରେ ଚାଲିଗଲେ। ଡାକ୍ତର ଦେଖିଲା ଆଉ ନାହାନ୍ତି, କନ୍ଦା କଟା ଚାରିଆଡେ ପଡିଗଲା। ରାତ୍ର ଯୋଉ ପ୍ରକାର ସେଠି ମାନେ ଖାଲି ଲୁହ ବ୍ୟାକୁଳରେ, ଯେମିତି ରାଧାଙ୍କ ଗୋପପୁରରୁ କୃଷ୍ଣ ଗଲା ପରେ ଯୋଉ ଅବସ୍ଥା ହେଇଥିଲା, କାନ୍ଦି କାନ୍ଦି ବାବାଜୀ ଭକ୍ତମାନେ କାନ୍ଦି କାନ୍ଦି ଅସହ୍ୟ ଯନ୍ତ୍ରଣାରେ ଥରି ସେ ରାତି ବିତେଇଲେ। ଦିନରୁ ଦେହ ଛାଡି ଛାଡି ଠାକୁର କାର୍ତ୍ତିକ ଶୁକ୍ଳ ଏକାଦଶୀ ପ୍ରାତଃ ସମୟରେ ଦେହ ଛାଡ଼ିଲେ। ଏତ ବଡ଼ ଦୁଃଖ ନିଶିରେ ଦୂତୀ, ଏତ ବଡ଼ ଦୁଃଖ ନିଶିରେ ଦୂତୀ, ଏତ ବଡ଼ ଦୁଃଖ ନିଶିରେ ଦୂତୀ। କ୍ଷୀର ନୀର ପରି ଅଭେଦ ବିରତି, କିଏ ଭେଦ କଲା ଶିରେ ଦୂତୀ, ଏତ ବଡ଼ ଦୁଃଖ ନିଶିରେ ଦୂତୀ। ରାତି ସାରା କାନ୍ଦି କାନ୍ଦି କ୍ଷୀର ନୀର ପରି ଆମର ଅଭିରାମଙ୍କ ସହିତ ସମ୍ପର୍କ ଥିଲା, କିଏ ଏ ଭେଦ କରିଦେଲା, କିଏ ଅସହ୍ୟ ଯନ୍ତ୍ରଣାରେ ବାବାଜୀ ମାନେ ଭକ୍ତମାନେ ଭୁଲିଗଲେ। କହିଲେ ଆଉ ନାହାନ୍ତି ତ ଠାକୁର, ଆଉ କାହାକୁ ପୂଜା କରିବ? ସତ୍ୟନାରାୟଣଙ୍କର ଯୋଉ ମୂର୍ତ୍ତି ବସିଛନ୍ତି, ପୂଜା ଅର୍ଚ୍ଚନା ବି ଦିନେ ଏକ ଦିନ କାଳ ବନ୍ଦ ହେଇଗଲା। ଆଉ ଠାକୁର ତ ଗଲେ, ଆଉ କାହାକୁ ପୂଜା କରିବ ଯେ? 4 ଦିନ ପରେ 12 ଘଣ୍ଟ ଖରାବେଳ ଗଉଡ଼ୁଣୀ ଆସୁଛି, ଯାର କ୍ଷୀର ଦଧି ମାଖନ ଛେନା କିଛି ପଇସା ବାକି ଥିଲା, ଠାକୁର ତାକୁ ଦେଇନଥିଲେ। ଗୋଟେ ରୁମାଲରେ ବାନ୍ଧି କରି ଯୋଉ ବସିବା ଚେୟାରର ପଛପଟେ ରଖିଥିଲେ। ଆଉ ହଠାତ୍ ଠାକୁର ଯାଉଛନ୍ତି ପୁରୀ ଆଡେ, ଚାଲି ଚାଲି ଆସୁଛନ୍ତି ଖଜୁରିଆରୁ ଗଉଡ଼ୁଣୀ ଦେଖିଲେ, ଲମ୍ବ ହେଇ ଗଉଡ଼ୁଣୀ ପଡିଗଲା। କହିଲେ ଠାକୁରେ ଠାକୁରେ ଠାକୁରେ, ଆଜି ଏକାକି କଣ ଏମିତି ଯାଉଛନ୍ତି ଆପଣ? ଆଉ ବାବା ମାନେ ଭକ୍ତ ମାନେ କେହି ନାହାନ୍ତି ଯେ? କହିଲେ ଆଲୋ, ତୋର ବା ପଇସା କିଛି ବାକି ଥିଲା, ତୁ ବୈକୁଣ୍ଠ ବାବାଙ୍କୁ କହିବୁ ମୁଁ ଯୋଉ ବସୁଛି ଚେୟାରରେ ତା ପଛପଟେ ରଖିଛି, ନେଇଯିବୁ ହେଲା। ହଁ, ମୁଁ ଟିକେ ଅର୍ଜେଣ୍ଟ କାମ ଅଛି ତ ଆଉ କାହାକୁ ସାଙ୍ଗରେ ଆଣିଲିନି, ପଳେଇ ଆସିଲି। ଯା ଯା ଯା, ଠାକୁରେ ମଙ୍ଗଳ କରିବେ। ଠାକୁର ଆଉଁସିଲେ, କହିଲେ ଏବେ କୁଆଡେ ଯାଉଛନ୍ତି? ନା ନୀଳାଚଳ ଯାଉଛି, ଆସିଲା ବେଳକୁ ଟିକେ ଡେରି ହବ, ମାଗିକି ପଇସା ନେଇଯିବୁ ଯା। ପାଦ ଛୁଇଁଲା, ପ୍ରଣାମ କଲା, କାନ୍ଦିଲା। କାନ୍ଦି କରି କହିଲେ ହଉ ଠାକୁରେ। କହିଲେ ଯା ଯା ଯା। ଠାକୁର ଆଉଁସି ଦେଲେ ବୁଢୀକି। ବୁଢୀ ଆସିଲା ବେଳକୁ ବାବା ଝିଅନେ ଶୁଙ୍ଗା କରି ବସିଛନ୍ତି, ଭକ୍ତମାନେ କାନ୍ଦୁଛନ୍ତି, ପୂଜାରେ ମନ ନାହିଁ। ଠାକୁର ଗଲେ ହେରି, କାରଣ ଠାକୁରଙ୍କୁ ସମାଧି ଦିଆ ହେଇଗଲାଣି ସିମେଣ୍ଟରେ କରିକି ସେତେବେଳୁ 4 ଦିନ ହେଲାଣି। ଆଉ ଆସିଲା ପରେ କହିଲେ ବାବା କଣ ଏମିତି ସବୁ ଶୁଙ୍ଗା ହେଇ ବସିଛନ୍ତି? କହିଲେ ଆମର ଠାକୁର ପୁରା ଚାଲିଗଲେ। କହିଲେ ନାଇଁ, ଏମିତି ଶୁଣିବା କଥା କୁହନି କୁହନି। ଠାକୁର ପୁରା ଏବେ ଦେଖିଲି, ଏ ପ୍ରକାର କହିଲେ ମତେ, ତମେ ଏମିତି କଣ କହୁଛ ମ? କହିଲେ, କଣ କହୁଛୁ ତୁ? କହିଲେ, ଆଉ ଗଲେ ଚେୟାରରେ ଦେଖିଲା ବେଳକୁ ପଛପଟେ ପଇସା ବନ୍ଧା ହେଇଛି। ଟିକେ ଆଶ୍ୱାସନା ଆସିଲା। କହିଲେ, ଏ ଇଏ ମହାପୁରୁଷଙ୍କ ଭଳି ମରନ୍ତିନି, ଭଗବାନ ସବୁବେଳେ ଅଛନ୍ତି, ମହାପୁରୁଷ ନାହିଁ ଯେ ଦେହ ଛାଡ଼ିଦେବେ। ତଥାପି କାଳେ ବିଶ୍ୱାସ ହବ କି ନାହିଁ ବୋଲି ଫେର 4-5 ଦିନ ଗଲା ପରେ ଠାକୁର ଯାଉଛନ୍ତି, ସେପଟ ଆଡୁ ପଥର ମିସ୍ତ୍ରୀ ଆସୁଛି। ଅରମଳା ଆଶ୍ରମର ଯୋଉ ବାଉଣ୍ଡରୀ ପଥର ସବୁ ହେଇଥିଲା, ଆଶ୍ରମ କାମରେ ଯୋଉ ଲାଗିଥିଲା ଛତାଠୁ ବାଉଣ୍ଡରୀରେ କିଛି ପଥର ମିସ୍ତ୍ରୀ କାମ ଯୋଉ କରିଥିଲା, ମିସ୍ତ୍ରୀ ପଇସା ନେଇନଥିଲା, ବାକି ଥିଲା, ଠାକୁର ଦେଇନଥିଲେ, ପରେ ଆସିଲେ ନେଇଯିବୁ ବୋଲି କହିଥିଲେ। ହଠାତ୍ ଠାକୁରଙ୍କୁ ଭେଟିଗଲା ସେଇ ଉଦୁଉଦିଆ ଖରା ବେଳେ 2ଟା 3ଟା ବେଳେ ପଡ଼ିଗଲା ପଥର ମିସ୍ତ୍ରୀ ତଳେ। କହିଲେ, ପ୍ରଭୁ ପ୍ରଭୁ, କୁଆଡେ ଯାଉଛନ୍ତି ଆପଣ? ନା, ନୀଳାଚଳ ଧାମକୁ ଯାଉଛି, ଆସିଲା ବେଳକୁ ଡେରି ହବ, ଆଉ ତୁମେ କଣ୍ଡୁରିଆ ବା ବୈକୁଣ୍ଠ ବାବା ଅଛନ୍ତି, କହିବ ଅନନ୍ତ ଶୟନ ପଲଙ୍କ ତକିଆ ତଳେ ତୁମର ପଇସା ମୁଁ ରଖିଦେଇଛି, ଏତିକି ତାକୁ ମାଗିକିରି ନେଇଯିବ। କଣ ତମର? ଆରେ ମଇଳା ଲୁଗାପଟା କଣ ତମର କିଛି ଲୁଗାପଟା ନାହିଁ କି? ନିଅ ନିଅ, ଉତ୍ତରଟା ପକେଇ ନିଅ। ଏ ପ୍ରକାର କରି ବସ୍ତ୍ର ବିଧାନ ଦେବାର ଅନେକ ବାବାଜୀ ମାନେ, ଗୁରୁଜନ ମାନେ, ଯୋଉମାନେ ଠାକୁରଙ୍କ ସମୟରେ କହନ୍ତି, କହିଲେ ଏ ପ୍ରକାର କରି ସିଏ ଚାଲିଗଲେ। ସିଏ ଆସିଲା ବେଳେ ଯଦିଓ ଗୋଟେ ଥର ସେ ଗୌରୁଣୀ କହିଲା, ଟିକିଏ ଆଶ୍ୱାସନା ଆସିଥିଲା, ଇଏ ଆସିଲା ବେଳେ ତଥାପି ଦୁଃଖ, ଠାକୁର ତ ପଳେଇଲେ ଆଉ। ଆରେ ଭଗବାନ କୁଆଡେ ପଳେଇଗଲେ? ଆସିଲା ବେଳେ କହିଲେ, ବାବା କଣ ଏମିତି ସବୁ ବସିଛନ୍ତି ମୁହଁ ମଳିନ କରି? କହିଲେ, ଆରେ ଠାକୁର ପୁରା ଚାଲିଗଲେ ରେ, ଆଜିକି 9 ଦିନ ହେଲାଣି। ନା ନା ନା, ଏମିତି କୁହନ୍ତୁନି ବାବା, ଅଶୁଭ କଥା କୁହନ୍ତୁନି, ଜିଭା ମାନେ ଅସୁବିଧା ହବ, କୁହନ୍ତୁନି, ଏମିତି କୁହନ୍ତୁନି। କହିଲେ, କଣ ହେଲା କି? ନା, ଠାକୁରଙ୍କୁ ଏବେ ଦେଖିଲି, ପଇସା ପତ୍ର କହିଲେ ମୋର ଯୋଉ ବାକି ଅଛି ଦେବେ ବୋଲି, ନୀଳାଚଳ ଏକୁଟିଆ ଯାଉଛନ୍ତି ଅର୍ଜେଣ୍ଟ ବୋଲି, ଆଉ ଏ ଉତ୍ତରୀ କଣ? କହିଲେ, ଆରେ ଏଇ ତ ଉତ୍ତରୀ, ସେଇ ଉତ୍ତରୀ ଯୋଉଥିରେ ସମାଧିରେ ଦିଆଯାଇଥିଲା, ଗଜପତି ରାମଚନ୍ଦ୍ର ଦେବ ଦେଇଥିଲେ, ବଡ ଖେମୁଣ୍ଡି ରାଜା ଦେଇଥିଲେ, ରାଞ୍ଚିର ରାଜା ଦେଇଥିଲେ। ଆରେ ଇଏ ତ ସମାଧି ଭିତରେ ଦିଆଯାଇଥିଲେ, ଇଏ କଣ ଆଣିଲେ? କହିଲେ, ଆପଣମାନେ କଣ କହୁଛନ୍ତି? ଏଗୁଡାକ ତ ଠାକୁର ନିଜେ ମୋ ମୁଣ୍ଡିଆ ମାରିଲି ସବୁ ଦେଇଛନ୍ତି। ସେତେବେଳେ ଯାଇ ପ୍ରାଣ ରେ ଜୀବନ ସଂଚାର ହେଲା। ନା ନା, ଭଗବାନ ଅଭିରାମ, ସେ ମରନ୍ତିନି, ଦେଖେଇଦେଲେ ମୁଁ ସଦାବେଳେ ଅଛି। ସଦା ଅଛି ରେ, ସଦା ରହେ ରେ, ସଦା ଅଛି ରେ,
ସଦା ଅଛି ରେ, ସଦା ରହେ ରେ,
ସଦା ଅଛି ରେ, ସବୁଠି ରହେ ରେ, ସଦା ଅଛି ରେ, ସବୁଠି ରହେ ରେ, ସଭିଙ୍କ ଗୁହାରି ପରା ବୁଝେ ରେ, ସବୁଠି ପରା ସଭିଙ୍କ ଗୁହାରି ପରା ବୁଝେ ରେ। ଆଉ ଢଳି ଢଳି କରି ନାଚି ଆସୁଅଛି, ଢଳି ଢଳି କରି ନାଚି ଆସୁଅଛି, ହୃଦୟ କନ୍ଦରେ ଲୁଚେ ରେ, ସଦା ଅଛି ରେ, ସଦା ରହେ ରେ, ସଦା ଅଛି ରେ, ସବୁଠି ରହେ ରେ, ସଭିଙ୍କ ଗୁହାରି ପରା ବୁଝେ ରେ, ସଦା ରହେ ରେ। ଭଗବାନ ସଦା ବିଦ୍ୟମାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ତ ସମୟ ହେଇଯାଇଛି, ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଧୁରୁ ଏ ବାଛି ପାରଇ କି ଲୁଣ। ତେଣୁ ଯେତେ ବାଛିଲେ ମଧ୍ୟ ସମୁଦ୍ରରୁ ସଙ୍ଗେ ମାତ୍ର। ଯତ୍କିଞ୍ଚିତ ସମୟ ଅନୁସାରେ ଆପଣଙ୍କ ପାଖରେ ଠାକୁରଙ୍କ କିୟଦଂଶ ଲୀଳାକୁ ରଖିଲି। ତା ଭିତରେ ଯଦି କିଛି ଭୁଲ ଭଟକା।